ଦୀର୍ଘ 8 ଦିନ 10 ଦିନ ହେଇଗଲା, କୋଡ଼ିଙ୍ଗା ମାଇନ୍ସ କୋଡ଼ିଙ୍ଗା ମାଳିରେ ସ୍ଥାନୀୟ ଲୋକ ରାତି ଦିନ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯିଏ ଫ୍ୟାକ୍ଟ୍ରି ପକେଇବନି ତାକୁ ମାଇନ୍ସ ଦିଆଯିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର କୋଡ଼ିଙ୍ଗା ମାଇନ୍ସ କୋଡ଼ିଙ୍ଗା ମାଳିର ଯିଏକି ବାରମ୍ବାର ଆନ୍ଧ୍ରା କମ୍ପାନୀ, ତା ନାଁ ହେଲା ପାଇନର କମ୍ପାନୀ, ଆନ୍ଧ୍ରାର ପାଇନର କମ୍ପାନୀକୁ ବିଦେଶକୁ ଚାଲାଣ କରିବା ପାଇଁ କୋଡ଼ିଙ୍ଗା ମାଇନ୍ସର ବକ୍ସାଇଟକୁ ତାକୁ ହସ୍ତାନ୍ତର କରିଛନ୍ତି। ତାକୁ ବିରୋଧ କରିକିରି ଆଦିବାସୀ ଭାଇମାନେ, ସେ ଅଞ୍ଚଳର ଆଦିବାସୀ ଦଳିତ ଖଟିକିଆ ଭାଇମାନେ ତାକୁ ବିରୋଧ କରିକିରି ଦୀର୍ଘ 8 ଦିନ 9 ଦିନ ହେଲା ଧାରଣାରେ ବସିଛନ୍ତି। କିଛି ଯୁବକ ବି ତାକୁ ଧମକଉଛନ୍ତି। କିଛି ଯୁବକ ଯୋଉମାନେ ବସିଛନ୍ତି ତାଙ୍କୁ ଧମକଉଛନ୍ତି। ଏ ପରିପ୍ରେକ୍ଷୀରେ ବିଧାନସଭାରେ ଆଜି ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏବଂ ମୁଁ ଏଇଟା ମାନ୍ୟ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ପାଇନର କମ୍ପାନୀର ଅର୍ଡରକୁ କ୍ୟାନସେଲ କରନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ଯୋଉ OMC ତାକୁ ନେଇଛି, OMC ନେଇଛନ୍ତି, ଆମ ରାଜ୍ୟର ଯୋଉ OMC officer ମାନେ ଯାଇକି ଲୋକଙ୍କୁ ବୁଝଉଛନ୍ତି, ମିଥ୍ୟା କଥା କହି ବୁଝଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମାଇନ୍ସ ଯିବାକୁ ଦିଆଯିବ ନାହିଁ। ଏ ପରିପ୍ରେକ୍ଷୀରେ ଆପଣ କାଶୀପୁର ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଗଲା ସରକାରରେ। କଳିଙ୍ଗନଗରରେ ସେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଏକ ମୂଲ୍ୟ ଗଲା ସରକାରରେ ହେଇଥିଲା। ଏ ସରକାର ଯଦି ଚାହୁଁଛି ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରିବା ପାଇଁ, ଦାଦାଗିରି କରିବା ପାଇଁ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ ଆନ୍ଧ୍ରାର ପାଇନର କମ୍ପାନୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଯୋଉ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପତ୍ର ଦିଆଯାଇଛି, ତାକୁ କ୍ୟାନସେଲ କରାଯାଉ।
ଭାଇନା, ଗୋଟେ କଥା, ଆପଣ ବି ଆଗରୁ
ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ IAS IPS ମାନଙ୍କର ସେଇଠି ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। Issue ଏଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାକୁ ଗିରଫ କରିବା ଦରକାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ DAP ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ DAP ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।